ଚିଲିକାରେ ଆରମ୍ଭ ହୋଇଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାର ଯଦୁପୁର ନିକଟରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆଜି ଆରମ୍ଭ ହୋଇଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ। ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଆଜି ଦିନ ତମାମ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ରବିନାରାୟଣ ପୂଜାରୀ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ରବିନାରାୟଣ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏ ଉଚ୍ଛେଦ ପ୍ରକ୍ରିୟାକୁ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ସୂଚନା କଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା ତାହେଲେ ଯୋଉ ଚିଲିକାର ବେଆଇନ ଚିଙ୍ଗୁଡି ଘେରି ଯୋଉ ରହିଛି, ଚିଲିକାର ଜୈବ ବିବିଧତାକୁ ନଷ୍ଟ କରୁଛି ବୋଲି ବାରମ୍ବାର ଏକଥା ଅଭିଯୋଗ ହୋଇ ଆସୁଛି ଏବଂ ଜଣେ ଆଇନଜୀବୀ ମଧ୍ୟ ହାଇକୋର୍ଟରେ ଏ ସମ୍ପର୍କରେ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କି ହାଇକୋର୍ଟର ମଧ୍ୟ କଡା ନିର୍ଦ୍ଦେଶ ରହିଛି ଯେ ଚିଲିକାର ସମସ୍ତ ବେଆଇନ ଚୁଙ୍ଗୁଡି ଘେରିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଏଇ ପ୍ରକ୍ରିୟା ଦୀର୍ଘଦିନ ହେଲା ଚାଲିଥିଲେ ମଧ୍ୟ ମଝିରେ ମଝିରେ ବନ୍ଦ ରହୁଛି, ପୁଣି ପ୍ରକ୍ରିୟା ଆରମ୍ଭ ହେଉଛି। ତ ଆଜି ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଆଜି ଚିଲିକାକୁ ଗସ୍ତ କରିଛି ଏବଂ ଯୋଉ ଚିଲିକାର ଯୋଉ କୃଷ୍ଣପ୍ରସାଦ ବ୍ଲକର ଯୋଉ ଯଦୁପୁର ଅଞ୍ଚଳ ରହିଛି, ଯୋଉଠି ରହିଛି ଅନେକ ଗୁଡ଼ିଏ ମାଟି ଘେରି ରହିଛି, ଯୋଉଥିରେ କି ମାଟି ଘେରି ସହିତ ମଧ୍ୟ ଅନେକ ରହିଛି ଯୋଉ ଜାଣ ଘେରି ରହିଛି, ଯୋଉ କାଠି ଘେରି ରହିଛି, ସେଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। 50 ଜଣ ପୁରା ଲେବର ରହିଛନ୍ତି, ଯୋଉମାନେ କି ଘେରିକି ମାଟି ବନ୍ଧକୁ ହାଣୁଛନ୍ତି ଏବଂ ତା ସହିତ ଯୋଉ ଗୁଡାକ ସବୁ ରହିଛି, ଯୋଉ ଜାଲ ଏବଂ ଯୋଉ ବାଡି ସବୁ ପୋତା ଯାଇକି ଯୋଉ ଘେରି କରାଯାଇଛି, ସେଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ତ ସିଧାସଳଖ ଭାବରେ ଯାହା ଆମେ ଆଜିର ଯାହା ଚିତ୍ର ରହିଥିଲା, ଆମେ ଯାହା ଦେଖୁଥିଲୁ, ଏପଟ ଅନେକ ସମୟରେ ଚିଲିକାରେ ଘେରି ଉଚ୍ଛେଦ ସମୟରେ ବିରୋଧ ହୋଇଥାଏ। ଆଜି କିନ୍ତୁ କୌଣସି ବିରୋଧ ଯଦିଓ ଦେଖିବାକୁ ମିଳିନି। ଆଜି ଏକ ବଡ ଧରଣର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ଯିଏ ଆଡିସନାଲ ତହସିଲଦାର ମଧ୍ୟ ସେ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବ୍ରହ୍ମଗିରି ପୋଲିସ ରହିଛି, ତା ସହିତ 50 ଜଣ ଲେବର, 4ଟି ଡଙ୍ଗା ମଧ୍ୟ ବ୍ୟବହାର କରାଯାଉଛି। ଡଙ୍ଗା ମାଧ୍ୟମରେ ସେମାନେ ଯାଇକରି ଚିଲିକାର ଯୋଉ ଜଳ ଭିତରେ ଯୋଉ ଘେରି ସବୁ ରହିଛି, ଯୋଉ ବନ୍ଧ ରହିଛି, ସେ ବନ୍ଧ ଗୁଡ଼ିକୁ କାଟୁଛନ୍ତି। ତା ସହିତ ଯୋଉ ରହିଛି ଜାଲ ବାଡ ଯୋଉ ରହିଛି, ସେ ଜାଲ ବାଡ ଗୁଡ଼ିକୁ କାଟୁଛନ୍ତି। ଯାହା ସୂଚନା ମିଳିଛି ଯେ ଆଜି ଦିନ ତମାମ ଏ ପ୍ରକ୍ରିୟା ଜାରି ରହିବ ଏବଂ ଆଜିଠାରୁ ମଧ୍ୟ କଣ୍ଟିନ୍ୟୁ କରିବ, ପ୍ରାୟ ସବୁଦିନ ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଯଦି ଦେଖିବା ତାହେଲେ ହାଇକୋର୍ଟ ମଧ୍ୟ ଆଉ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଯେ ଡ୍ରୋନ୍ ସର୍ଭିଲାନ୍ସ କରାଯାଉ, କେଉଁ କେଉଁ ଜାଗାରେ ଘେରି ରହିଛି ଏବଂ ସେ ଘେରିକୁ କିଭଳି ଭାବରେ ଉଚ୍ଛେଦ କରାଯିବ। ଯଦିଓ ପରୀକ୍ଷାମୂଳକ ଭାବରେ ଚିଲିକା କୂଳରେ ଡ୍ରୋନ୍ ଉଡ଼ାଣ କରାଯାଇଥିଲା, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କିନ୍ତୁ ବିଭିନ୍ନ ପ୍ରକ୍ରିୟାରେ ଘେରି ଉଚ୍ଛେଦ କାର୍ଯ୍ୟ ଚାଲିଛି। ଗତ ବର୍ଷ ମଧ୍ୟ ବ୍ଲାଷ୍ଟିଂ କରାଯାଇକି ମାଟି ଘେରି କିଛି ମଧ୍ୟ ଉଚ୍ଛେଦ କରାଯାଇଥିଲା। ଏଇଭଳି ଭାବରେ ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ମାଫିଆ ମାନେ ଠିକ ତାର ସୁଯୋଗ ନେଇକରି ଯୋଉ ସମୟ ତକ ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହୁଛି, ସେଇ ସମୟରେ ଘେରି ପୁନର୍ବାର କରିବାରେ ସଫଳ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଘେରି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଇଏ ଦିନ ତମାମ ଜାରି ରହିଥିବା ମଧ୍ୟ ପ୍ରଶାସନିକ ସ୍ତରରେ ଇଏ ସୂଚନା ମିଳିଛି। ଧନ୍ୟବାଦ ରବିନାରାୟଣ ସବିଶେଷ ସୂଚନା ପାଇଁ।